ସମସ୍ତଙ୍କୁ ନମସ୍କାର। ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଈଶ୍ୱର ଆମମାନଙ୍କର ପ୍ରେମିକ ଈଶ୍ୱର ଅଟନ୍ତି, ଆଉ ସେ ଆମମାନଙ୍କର ପ୍ରତ୍ୟେକଟି ଦାୟିତ୍ୱ ବହନ କରନ୍ତି, ଆମମାନଙ୍କ ଯତ୍ନ ତତ୍ତ୍ୱ ନିଅନ୍ତି, ଆମମାନଙ୍କୁ ପ୍ରତିପାଳନ କରନ୍ତି, ସୁରକ୍ଷା ଦିଅନ୍ତି, ସମସ୍ତ ପ୍ରକାର ବନ୍ଧନରୁ ସେ ଆମମାନଙ୍କୁ ମୁକ୍ତି ଦିଅନ୍ତି। ଆସମାନେ ଈଶ୍ୱରଙ୍କ ଜୀବନ୍ତ ବାକ୍ୟରୁ ଅଳ୍ପ ସମୟ ଚିନ୍ତା କରିବାକୁ ଯିବା। ତା ହେଉଛି ଯାତ୍ରା ପୁସ୍ତକ 14 ପର୍ବ ତାର 13 ପଦ ମାତ୍ର ଆମମାନେ ପାଠ କରିବା, କିନ୍ତୁ 1 ପଦରୁ 17 ପର୍ଯ୍ୟନ୍ତ ସ୍ପଷ୍ଟୀକରଣ ଘଟଣାଟି ଆମେ ଜାଣିବାକୁ ପାରିବା। ସେଇଠି 14 ପର୍ବର 13 ପଦରେ ଲେଖାଯାଏ, ତହୁଁ ମୋଶା ଲୋକମାନଙ୍କୁ କହିଲେ, ତୁମ୍ଭେମାନେ ଭୟ କର ନାହିଁ, ସୁସ୍ଥିର ହୁଅ, ସଦାପ୍ରଭୁ ଆଜି କି ପ୍ରକାର ତୁମ୍ଭମାନଙ୍କୁ ଉଦ୍ଧାର କରିବେ ତାହା ଦେଖ। ତୁମ୍ଭେମାନେ ଆଜି ଯେପରି ମିସ୍ରୀୟମାନଙ୍କୁ ଦେଖୁଅଛ, ସେପରି ଅନନ୍ତ କାଳ ଯାଏ ଆଉ କେବେ ଦେଖିବ ନାହିଁ। ପ୍ରଭୁ ଏ ସମସ୍ତ ପଠିତ ବାକ୍ୟ ଏବଂ ଶ୍ରବଣରେ ଆମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆମମାନଙ୍କର ଆଜିର ମୂଳ ଚିନ୍ତା ହେଉଛି ଯେ ଇସ୍ରାଏଲର ଦାସତ୍ୱ ଅବସ୍ଥାରୁ ମୁକ୍ତି। ତାପରେ ଏଇ ବିଷୟଟି ଆମେ ଚିନ୍ତା କରିବାକୁ ଯିବା। ଇସ୍ରାଏଲ ସନ୍ତାନମାନେ ମିଶରରେ ସେମାନେ 400 ବର୍ଷ ପର୍ଯ୍ୟନ୍ତ ଦାସ୍ୟ କର୍ମ କରିଥିଲେ। ପରମେଶ୍ୱର ଅବ୍ରାହମ ଯୋଉ ଟିକେ ଭୁଲ କରିଦେଇଥିଲେ, ବଳିଦାନ କରିବା ସମୟରେ ସେ ଯେତେବେଳେ ନିଦ୍ରିତ ହେଲେ, ତାଙ୍କ ସେଇ ଟିକେ ଭୁଲ ପାଇଁ ଇସ୍ରାଏଲ ଲୋକମାନେ, ତାଙ୍କର ବଂଶଧର 400 ବର୍ଷ ଦାସ୍ୟ କର୍ମ କରିଥିଲେ। ଯାହାମାନେ ଆଦି ପୁସ୍ତକ 15 ପର୍ବ 11 ଏବଂ 12 ପଦରେ ତାହା ଦେଖିବାକୁ ପାରୁଛୁ। ପରମେଶ୍ୱର ଯୋଉ କଥା କହିଥିଲେ, ତାହା ଯାତ୍ରା ପୁସ୍ତକରେ ସେ ସମସ୍ତ ବିଷୟ ସେ ସଫଳ କରିବାକୁ ଯାଉଛନ୍ତି। ସେ ଦାସତ୍ୱ ଅବସ୍ଥାରୁ ସେମାନେ ମୁକ୍ତି ପାଇଲେ, କିନ୍ତୁ ତାପରେ ଯୋଉ ସକଳ ପରିସ୍ଥିତି ମଧ୍ୟ ଦେଇ ଗତି କରିଛନ୍ତି, ଯୋଉ ଦୁଗ୍ଧ ମଧୁ ପ୍ରବାହୀ ଦେଶକୁ ଯିବା ପାଇଁ 40 ଦିନ ଲାଗୁଥିଲା, କିନ୍ତୁ 40 ବର୍ଷ ସେମାନଙ୍କୁ ଯିବାକୁ ଲାଗିଥିଲା। ପରମେଶ୍ୱର ସେ ପ୍ରକାର ଭାବରେ ସେମାନଙ୍କୁ 40 ବର୍ଷ ଗତି କରାଇଲେ। ପୁଣି ସେ ଦୁଗ୍ଧ ମଧୁ ପ୍ରବାହୀ ଦେଶରେ ସେମାନେ ପ୍ରବେଶ କରୁଛନ୍ତି। ଏଇ ଯୋଉ 40 ବର୍ଷ ମଧ୍ୟରେ ସେମାନେ ଅନେକ ପ୍ରକାର ଯୁଦ୍ଧର ସମ୍ମୁଖୀନ ହୋଇଥିଲେ, ସମସ୍ୟାର ସମ୍ମୁଖୀନ ହୋଇଥିଲେ। ପୁଣି ପରମେଶ୍ୱରଙ୍କୁ ମଧ୍ୟ ଅନେକ ସମୟରେ ସେମାନେ ଭୁଲି ସେମାନେ ମୂର୍ତ୍ତି ପୂଜା କରିଥିଲେ। ଅନେକ ଘଟଣାବଳୀ ଆମେ ଏଇ ସ୍ଥାନ ଦେଖିବାକୁ ପାରୁଛୁ। ତେବେ ଆଜିର ମୂଳ ଚିନ୍ତା ଆମେ ଦେଖୁଥିଲୁ ଇସ୍ରାଏଲର ଦାସତ୍ୱ ଅବସ୍ଥାରୁ ମୁକ୍ତି। ତାପରେ କଣ ଘଟଣା ହଉଛି, ଆମେ ତାହା ଚିନ୍ତା କରିବାକୁ ଯିବୁ। ତେବେ ଆମେ ଦେଖିବୁ ଯେ ଦାସ ପ୍ରକୃତରେ କିଏ ଅଟନ୍ତି। ଯେ ଯାହାର ଅଧୀନତାରେ ରହେ, ସେ ତାର ଦାସ ଅଟେ। ତେବେ ଆମେ କାହାର ଦାସ ଅଟୁ, ଆମେ ପ୍ରଥମେ କିଛି ସମୟ ଆଲୋଚନା କରୁ। ଇସ୍ରାଏଲ ଲୋକମାନେ ମିଶରରେ ସେ ଫାରୋଙ୍କର ଦାସ ଥିଲେ। ଆମେ ବର୍ତ୍ତମାନ ସମୟରେ ସମୟର ଦାସ ଅଟୁ। କେହି କେହି ତ ନିଶାଦ୍ରବ୍ୟ ସେବନ କରି ନିଶାଦ୍ରବ୍ୟର ଦାସ ହେଇଥାଉ। ବିଡ଼ି, ସିଗାରେଟ, ମଦ୍ୟପାନ, ଏଇ ସମସ୍ତ ବିଷୟର ଦାସ ହେଇଥାଉ। କେହି କେହି ତ ମୋବାଇଲ, ଟିଭିର ଦାସ ହେଇଥାଉ। କେହି କେହି ତ ଫାଷ୍ଟଫୁଡ, ସାଙ୍ଗସାଥିର ଦାସ ହେଇଥାଉ। କେହି କେହି ତ ଆମମାନେ ନିଜର ଜୀବନକୁ ବର୍ବାଦ କରି, ସମୟ କ୍ଷେପଣ କରି ଆମମାନଙ୍କ ସେଇ ସମୟର ଦାସ ହେଇଥାଉ। ପୁଣି ଆମମାନେ ରୋମୀ 6 ପର୍ବର ଯଦି ଆମେ 13 ପଦ ଦେଖିବା, ଆମମାନଙ୍କର ଏଇ ଶରୀର ଅଙ୍ଗ ପ୍ରତ୍ୟଙ୍ଗ ଅଧାର୍ମିକତାର ଅସ୍ତ୍ର ଶସ୍ତ୍ର ସ୍ୱରୂପେ ଦାସ ହେଇଥାଏ। ତେବେ ଆମେ ସେ ପ୍ରକାର ଭାବରେ ଆମମାନଙ୍କ ଶରୀରକୁ ଆମେ ବ୍ୟବହାର କରିଥାଉ ଅଧାର୍ମିକତାର ଦାସ। ଅନେକ ସମୟରେ ଆମେ ସେଇ ରୋମୀ 6 ପର୍ବର ଆମେ 19 ପଦରେ ଦେଖୁଛୁ ଯେ ପବିତ୍ରତା ନିମନ୍ତେ ଧାର୍ମିକତା ନିକଟରେ ଯେତେବେଳେ ଆମେ ଦାସ ରୂପେ ଆମେ ସମର୍ପଣ କରିଥାଉ, ସେତେବେଳେ ଆମେ ଧାର୍ମିକତାର ଦାସ ଅଟୁ। ତେବେ ଇସ୍ରାଏଲ ସନ୍ତାନ ମାନେ ସେ ପ୍ରକାର ଭାବରେ ସେମାନେ ମିଶରରେ 400 ବର୍ଷ ପର୍ଯ୍ୟନ୍ତ ସେମାନେ ଦାସ୍ୟ କର୍ମ କରୁଥିଲେ। ସେମାନେ ଦାସତ୍ୱରୁ ମୁକ୍ତି ପାଇଛନ୍ତି ସତ କଥା, କିନ୍ତୁ ତାପରେ ସେମାନଙ୍କର ଅବସ୍ଥା କଣ ହେଇଛି, ସେମାନେ କୁଆଡ଼କୁ ଗତି କରିଛନ୍ତି, ସେମାନଙ୍କ ଜୀବନ ଶୈଳୀ କି ପ୍ରକାର, ଆମେ ସେଇ ସମସ୍ତ ବିଷୟ ମାନେ ଚିନ୍ତା କରିବାକୁ ଯିବୁ। ଅନେକ ମାନେ ଅନେକ ପ୍ରକାର ଦାସ ମାନେ ହେଇଥାଉ। କେହି କେହି ତ ପରିବାର ଗଠନ କରି ବିବାହ କଲା ପରେ ତାପରେ ତାର ପରିସ୍ଥିତି କଣ, କୋଉ ଆଡ଼କୁ ଗତି କରିଥାଏ, ତାହାର ଦାସ ସେ ହେଇଥାଏ। କେହି କେହି ପାଠ ପଢ଼ାରୁ ମୁକ୍ତି ପାଇ ସେମାନେ ଚାକିରି ପାଇଲେ ବୋଲି ଖୁସି ହେଇଯାଆନ୍ତି। ତାପରେ ସେମାନଙ୍କ ଜୀବନଶୈଳୀ ଆଉ କୁଆଡ଼େ ଗତି କରିଥାଏ, ସେ ସମସ୍ତ ବିଷୟ ମାନେ ଦେଖିବୁ। କେବେ ଆମେ ଚିନ୍ତା କରିଛୁ କି ଯେ ଆମେ ଯଦି ବା କୌଣସି ସମୟରୁ, କୌଣସି ପରିସ୍ଥିତିରୁ ମୁକ୍ତି ପାଇଲା ପରେ ଆମମାନଙ୍କର ପରିସ୍ଥିତି କୁଆଡ଼କୁ ଗତି କରିଛି? ତେବେ ଆମମାନଙ୍କର ବ୍ୟକ୍ତିଗତ ଜୀବନ, ଆମମାନଙ୍କର ପାରିବାରିକ ଜୀବନ, ଆମମାନଙ୍କ ସାମାଜିକ ଜୀବନ, ତିନୋଟି କଥା ମାନେ ବିଶେଷ କରି ଆମେ ଦୃଷ୍ଟିପାତ କରିବା। ବ୍ୟକ୍ତିଗତ ଜୀବନରେ ଜଣେ ଚିନ୍ତା କରିଥାଏ ଯେ ମୁଁ ପାଠ ପଢ଼ିବି, ଭଲ ମଣିଷ ହେବି, ଚାକିରି କରିବି ଏବଂ ପରିବାର ଗଠନ କରିବି, ଟଙ୍କା କମେଇବି ଏବଂ ମୋର ଲାଇଫରେ ମୁଁ ଏନ୍ଜୟ କରିବି। କିନ୍ତୁ ଜୀବନର ଯାତ୍ରା ମଧ୍ୟରେ ଅନେକ ତାହା ସଫଳ ହୋଇପାରିନଥାନ୍ତି। କେହି କେହି ତ ସଫଳ ହୁଅନ୍ତି, କେହି କେହି ତ ବିଫଳ ହେଇ ପଡ଼ନ୍ତି। କେହି କେହି ତ ଅଭାବ ହେତୁ ପାଠ ପଢ଼ି ପାରନ୍ତି ନାହିଁ। କେହି କେହି ତ ପାଠ ପଢ଼ି ମଧ୍ୟ ଚାକିରି କରିପାରନ୍ତି ନାହିଁ। କେହି କେହି ବିବାହ ମଧ୍ୟ କରିପାରନ୍ତି ନାହିଁ। ବିଭିନ୍ନ ବ୍ୟକ୍ତିଙ୍କର ବିଭିନ୍ନ ପ୍ରକାର ଜୀବନ ଶୈଳୀ, ଜୀବନ ଯାତ୍ରା ଚାଲିଥାଏ। ଏଇଟା ହେଉଛି ବ୍ୟକ୍ତିଗତ ଜୀବନର କଥା ମୁଁ ଦେଖିଛି କହିବାକୁ ଯାଏ। ଦ୍ୱିତୀୟତଃ ପାରିବାରିକ ଜୀବନର କଥା ଯଦି ଆମେ ଦେଖିବାକୁ ଯିବା, କେତେକ ପରିବାର ଲୋକମାନେ ଗଠନ କରନ୍ତି, ସୁଖରେ ଆପଣାର ଦିନ କ୍ଷେପଣ କରିବୁ ବୋଲି ସେମାନେ ଚିନ୍ତା କରନ୍ତି, ସନ୍ତାନ ସନ୍ତତି ଲାଭ କରିବୁ ବୋଲି ମଧ୍ୟ ମନେ କରନ୍ତି, ଘର ଦ୍ୱାର କରିବୁ ବୋଲି ମଧ୍ୟ ଚିନ୍ତା କରିଥାନ୍ତି। ପୁଣି ସେମାନେ ଶାନ୍ତି ପ୍ରାପ୍ତ ନ ହୋଇ ପରିବାର ସବୁ କଣ ହେଇଯାଏ? ଭଗ୍ନ ହେଇଯାଇଥାଏ। କିଛି ମୁହୂର୍ତ୍ତ ମଧ୍ୟରେ ପରିବାର ମଧ୍ୟରେ ବିଚ୍ଛେଦ ଆସି ପହଞ୍ଚିଥାଏ। ପୁଣି ପରିବାର ମଧ୍ୟରେ ଅଶାନ୍ତି, କଳହ, ଶାଶୁ ଶ୍ୱଶୁର ନଣଦୀ ଏମାନଙ୍କ ମଧ୍ୟରେ କଳହ ସବୁ ଲାଗି ଯାଇଥାଏ। ଆଉ ଅନେକ ଅଛନ୍ତି, ସେମାନେ ସ୍ୱାଧୀନତାରେ ଆମେ ଚଳିବୁ ବୋଲି ଚେଷ୍ଟା କରି ପରିବାର ମଧ୍ୟରେ କେବଳ କଳହ ଉପରେ କଳହ ଲଗେଇଥାନ୍ତି। ଅନେକ ଲୋକମାନେ ଚାକିରି ଜୀବନରେ ଠିକ ଭାବରେ ଚାଲିବୁ ବୋଲି ମନେ କରନ୍ତି, କିନ୍ତୁ ସେମାନଙ୍କ ଚାକିରିରେ ମଧ୍ୟ କେତେବେଳେ କେତେବେଳେ ସମସ୍ୟା ଦେଖାଯାଇଥାଏ। ଅଭାବ ସମସ୍ୟା, ପିଲାମାନଙ୍କର ପାଠପଢ଼ାର ସମସ୍ୟା, ଏସବୁ ସମସ୍ୟା ଦେଇ ଅନେକ ଲୋକମାନେ ଗତି କରିଥାନ୍ତି, ଯାହାଦ୍ୱାରା ସେମାନେ ନିରାଶ ଏବଂ ବିଫଳତା ମଧ୍ୟ ଦେଇ ଗତି କରିଥାନ୍ତି। ଇସ୍ରାଏଲ ସନ୍ତାନମାନଙ୍କ ଜୀବନରେ ମଧ୍ୟ ସେମାନେ ଯଦି ବା ସେମାନେ ସେ ଦାସତ୍ୱ ଅବସ୍ଥାରୁ ମୁକ୍ତି ପାଇଛନ୍ତି, ମୁକ୍ତି ପାଇଲେ ବୋଲି ସେମାନେ ଖୁସି ହେଇଯାଉଛନ୍ତି, କିନ୍ତୁ ସେମାନେ ଭାବୁଥିଲେ ଯେ ଆମେ ଦାସତ୍ୱ ଅବସ୍ଥାରୁ ମୁକ୍ତି ପାଇଛୁ, ବର୍ତ୍ତମାନ ଆମେ ଦୁଗ୍ଧ ମଧୁ ପ୍ରବାହୀ ଦେଶକୁ ଯିବୁ। କିନ୍ତୁ ସେଇ ଦୁଗ୍ଧ ମଧୁ ପ୍ରବାହୀ ଦେଶକୁ ଯିବା ନିମନ୍ତେ 40 ବର୍ଷ ସେମାନଙ୍କୁ ଲାଗିଥିଲା, 40 ଦିନର ବାଟକୁ। ଆଉ ସେଇଠି ଯଦି ବା ଯେତେ ଲୋକମାନେ ସେମାନେ ପହଞ୍ଚିଲେ, ଯୋଉଠିକି ସେମାନେ ବୁଣି ନାହାନ୍ତି ସେଇଠି କାଟିଲେ, ଯୋଉ ଗୃହ ସେମାନେ ନିର୍ମାଣ କରିନାହାନ୍ତି ସେଇଠି ସେମାନେ ବସବାସ କଲେ, କିନ୍ତୁ ଶେଷରେ ପରମେଶ୍ୱରଙ୍କୁ ସେମାନେ ଭୁଲି ଯାଉଛନ୍ତି। ତେଣୁ ଏଇଠି ଆମେ ଦେଖୁଥିଲୁ ଯେ ଇସ୍ରାଏଲର ଦାସତ୍ୱ ଅବସ୍ଥାରୁ ମୁକ୍ତି, ତାପରେ ଏଇ ଘଟଣାଟି ଆମେ ବିଶେଷ କରି ଆମେ ଚିନ୍ତା କରିବୁ। ପରମେଶ୍ୱର ଆମମାନଙ୍କୁ ଅନେକ ସମୟରେ ବିଭିନ୍ନ ପ୍ରକାର ପରିସ୍ଥିତିରୁ ଆମମାନଙ୍କୁ ମୁକ୍ତି କରନ୍ତି। ଆମେ ଅଭାବରେ ଥିଲୁ, ବର୍ତ୍ତମାନ ଆମମାନଙ୍କୁ ପ୍ରଭୁ ସୁବିଧା ସୁଯୋଗ ଦେଇଛନ୍ତି। ଆମମାନଙ୍କର ଘର ନଥିଲା, ବର୍ତ୍ତମାନ ଆମେ ଘର ଦ୍ୱାର ପାଇଛୁ। ଆମମାନଙ୍କର ଚାକିରି ଥିଲା, ବର୍ତ୍ତମାନ ଆମେ ଚାକିରି ପାଇଛୁ। ଆମମାନେ ଅଶାନ୍ତିରେ ଜୀବନ ଯାପନ କରୁଥିଲୁ, ବର୍ତ୍ତମାନ ଆମେ ଶାନ୍ତିରେ ଜୀବନ ଯାପନ କରୁଛୁ। ସବୁ ପ୍ରକାର ପ୍ରଭୁ ଆମମାନଙ୍କୁ ସୁବିଧା ସୁଯୋଗ ଦିଅନ୍ତି। କିନ୍ତୁ ସୁବିଧା ସୁଯୋଗ ପାଇଲା ପରେ ଅନେକ ସମୟରେ ଆମେ କଣ କରିଥାଉ? ଈଶ୍ୱରଙ୍କୁ ଆମେ ଭୁଲି ଯାଇଥାଉ। ସେଭଳି ଇସ୍ରାଏଲ ସନ୍ତାନମାନଙ୍କୁ ପରମେଶ୍ୱର ସେ କଣ କଲେ ନା, ଯେତେବେଳେ କି ଦାସତ୍ୱରୁ ମୁକ୍ତ କଲେ, ସେମାନଙ୍କୁ ପଥ ମଧ୍ୟରେ କଣ କରୁଛନ୍ତି ନା, ସ୍ୱର୍ଗରୁ ମାନ୍ନା ପ୍ରଦାନ କରିଛନ୍ତି। ସେମାନେ ଆଉ ମାନ୍ନା ଖାଇ ପ୍ରତିପୋଷିତ ହେଲେ। ଯେତେବେଳେ ମାଂସ ଚାହୁଁଥିଲେ, ଭାଟୋଇ ପକ୍ଷୀମାନଙ୍କୁ ଦେଲେ, ପୁଣି ମଧୁ ଦେଲେ, ପୁଣି ଶୈଳରୁ ଜଳପାନ କରିବାକୁ ଦେଲେ, ଶତ୍ରୁର କବଳରୁ ଉଦ୍ଧାର କଲେ। ବିଭିନ୍ନ ପ୍ରକାର ପରିସ୍ଥିତି ମାନଙ୍କ ମଧ୍ୟରେ ପ୍ରଭୁ ସେମାନଙ୍କୁ ଉଦ୍ଧାର କରି କଢ଼େଇ ନେଲେ। କିନ୍ତୁ ସେଥିମଧ୍ୟରେ ମଧ୍ୟ ସେମାନେ ଈଶ୍ୱରଙ୍କୁ ଭୁଲି ସେମାନେ ମୂର୍ତ୍ତି ପୂଜା କରିଛନ୍ତି।
ଦୁଗ୍ଧ ମଧୁ ପ୍ରବାହୀ ଦେଶକୁ ସେମାନଙ୍କୁ ପ୍ରବେଶ କରାଇଲେ। କିନ୍ତୁ ସେଇ ଦୁଗ୍ଧ ମଧୁ ପ୍ରବାହୀ ଦେଶରେ ପ୍ରବେଶ କଲା ପରେ ମଧ୍ୟ ପରମେଶ୍ୱରଙ୍କୁ ସେମାନେ କଣ କରୁଛନ୍ତି? ଅବଜ୍ଞା କରୁଛନ୍ତି, ଶକ୍ତଗ୍ରୀବ ହଉଛନ୍ତି, ଭୁଲି ଯାଉଛନ୍ତି। ଏଭଳି କି ଏଇ 40 ବର୍ଷର ପଥ ମଧ୍ୟରେ ସେମାନେ ଏକ ସ୍ୱର୍ଣ୍ଣ ସେଇ ଗୋଟେ ବାଛୁରୀ ନିର୍ମାଣ କରି ସେଥିରେ ମଧ୍ୟ ସେମାନେ ପୂଜା କରିଥିଲେ। ପରମେଶ୍ୱର କ୍ରୋଧ କରିଛନ୍ତି ସେମାନଙ୍କୁ। ସେଥିପାଇଁ ଅନେକ ଲୋକମାନେ ମୃତ୍ୟୁବରଣ କରିଛନ୍ତି। ଈଶ୍ୱରଙ୍କ ବାକ୍ୟ ମାନଙ୍କୁ ଅନେକ କଥା କଣ କରେ ନା ପ୍ରକାଶ କରେ। ତେବେ ଆମେ ଏଇ ସମସ୍ତ ବିଫଳତା ମଧ୍ୟ ଦେଇ ଯେତେବେଳେ କି ଆମେ ଗତି କରିଥାଉ, ଆମେ ଅନେକ ସମୟରେ ନିରାଶ, ହତାଶ ହେଇଯାଇଥାଉ। ଆମମାନଙ୍କର ବ୍ୟକ୍ତିଗତ ଜୀବନ ଏବଂ ପାରିବାରିକ ଜୀବନରେ ଆମେ ଯେତେବେଳେ ଯାତ୍ରା ଆରମ୍ଭ କରୁ, ଆମମାନଙ୍କ ଯାତ୍ରା ମଧ୍ୟରେ ପରିବାରରେ ଅଶାନ୍ତି, କଳହ, ବ୍ୟକ୍ତିଗତ ଜୀବନରେ ମଧ୍ୟ ବିଫଳତା, ନିରାଶ, ଏ ସକଳ ବିଷୟ ଆମମାନଙ୍କ ମଧ୍ୟରେ ଦେଖାଯାଇଥାଏ। ଇସ୍ରାଏଲ ସନ୍ତାନମାନେ ମଧ୍ୟ ଯଦି ବା ସେ ପ୍ରକାର କରୁଛନ୍ତି, ତଥାପି ପରମେଶ୍ୱର କଣ କରୁଛନ୍ତି? ରାତ୍ରି ସମୟରେ ଅଗ୍ନିସ୍ତମ୍ଭ, ଦିବସରେ ମେଘସ୍ତମ୍ଭ ସଦୃଶ ହେଇ ସେମାନଙ୍କୁ ସେ କଢେଇ ନେଇଥିଲେ। ଆଜି ମଧ୍ୟ ଆମମାନଙ୍କ ଜୀବନର ଯାତ୍ରା ମଧ୍ୟରେ, ବ୍ୟକ୍ତିଗତ ଜୀବନରେ ହେଉ କି ପାରିବାରିକ ଜୀବନରେ, ଯେତେବେଳେ ଆମମାନେ ବିଫଳତା ମଧ୍ୟ ଦେଇ, ନିରାଶ ମଧ୍ୟ ଦେଇ, ହତାଶ ମଧ୍ୟ ଦେଇ, ସମସ୍ୟା, ରୋଗ, ବିପଦ ମଧ୍ୟ ଦେଇ ଗତି କରିଥାଉ, ଯେତେବେଳେ ଆମମାନେ ତାଙ୍କ ଉପରେ ନିର୍ଭର ରଖୁ, ସେତେବେଳେ ସେ ଆମମାନଙ୍କୁ କଣ କରନ୍ତି? ସେ କଢେଇକି ନିଅନ୍ତି। ସେ ଆମମାନଙ୍କୁ ଏକ ଭରସା ଦିଅନ୍ତି। ଯିଶାଇୟ 41 ପର୍ବର 10 ପଦରେ ସଦାପ୍ରଭୁ କହନ୍ତି, "ତୁମେ ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମ୍ଭର ପରମେଶ୍ୱର। ଆମେ ତୁମକୁ ସବଳ କରିବା। ହଁ, ଆମ୍ଭେ ତୁମର ସାହାଯ୍ୟ କରିବା। ହଁ, ଆମ୍ଭେ ଆପଣା ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ ତୁମ୍ଭକୁ ଧରି ରଖିବା। ସଦାପ୍ରଭୁ ପରମେଶ୍ୱର ଆମମାନଙ୍କୁ ଭରସା, ସାହସ, ଧୈର୍ଯ୍ୟ ଦିଅନ୍ତି। ଇସ୍ରାଏଲ ସନ୍ତାନ ମାନେ ଯଦି ବା ଦାସତ୍ୱ ଅବସ୍ଥାରୁ ମୁକ୍ତି ହେଲେ, ତଥାପି ଦୀର୍ଘ 40 ବର୍ଷ ସେମାନଙ୍କୁ ଗତି କରିବାକୁ ପଡିଥିଲା। ସେଥିମଧ୍ୟରେ ସୁଫ ସାଗର ପାର ହେବା ପାଇଁ ଯାଉଛନ୍ତି ସେମାନେ। ଆଗରେ ସୁଫ ସାଗର, ପଛରେ ଶତ୍ରୁ ଅଛନ୍ତି। କଣ କରିବେ, ସେମାନେ ବିଚଳିତ ହେଉଛନ୍ତି। ସେଇ ସମୟରେ ପରମେଶ୍ୱରଙ୍କ ନିକଟରେ ସେମାନେ ଡକା ପକାଉଛନ୍ତି, ମୋଶାଙ୍କୁ ବଚସା କରୁଛନ୍ତି। ପରମେଶ୍ୱର କଣ କଲେ? ଏକ ଉଦ୍ଧାରର ପଥ ପ୍ରସ୍ତୁତ କଲେ ଆଉ ସେମାନଙ୍କୁ କଢେଇକି ନେଇଥିଲେ। ଆଜି ମଧ୍ୟ ଆମମାନଙ୍କ ବ୍ୟକ୍ତିଗତ ଜୀବନରେ ହେଉ କି ପାରିବାରିକ ଜୀବନରେ, ଆମେ ଅନେକ ସମୟରେ ବିଫଳତା, ନିରାଶ ମଧ୍ୟ ଦେଇ ଗତି କରିଥାଉ। ଚାକିରି ଆଶା କରିଥାଉ, ଚାକିରି ନଥାଏ। ଅଧିକା ପାଠ ପଢିବା ପାଇଁ ଆଶା କରିଥାଉ, ଅର୍ଥ ନଥାଏ। କି ଆମମାନେ କୌଣସି ଘର ବାନ୍ଧିବା ପାଇଁ ଚେଷ୍ଟା କରିଥାଉ, ଅର୍ଥ ନଥାଏ। କି ଆମମାନଙ୍କର ଜୀବନରେ ବିବାହ କରିବା ପାଇଁ ଆମେ ଚିନ୍ତା କରିଥାଉ, ଆମମାନେ ସେ ପ୍ରକାର ଏକ କାଣ୍ଡିଡେଟ୍ ପାଇପାରିନଥାଉ। ଏଭଳି ବିଭିନ୍ନ ପରିସ୍ଥିତି ମଧ୍ୟ ଦେଇ ଆମମାନେ ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ଗତି କରିଥାଉ। ଆମମାନଙ୍କର ପାରିବାରିକ ଜୀବନରେ ମଧ୍ୟ ସେ ପ୍ରକାର ଯେ ଆମେ ଗୋଟେ ପରିବାର ଗଠନ କରି ଉତ୍ତମ ଭାବରେ ଜୀବନ ଯାପନ କରିବୁ ବୋଲି ଚିନ୍ତା କରିଥାଉ, କିନ୍ତୁ ଆମମାନଙ୍କର ପାରିବାରିକ ଜୀବନ ସବୁବେଳେ ଅଶାନ୍ତି, କଳହ, ସମସ୍ୟା ମଧ୍ୟ ଦେଇ ଗତି କରିଥାଏ। ଆମମାନେ ନିରାଶ, ହତାଶ ହେଇ ପଡ଼ିଥାଉ। ତେବେ ସେଇ ସମୟମାନଙ୍କରେ ପ୍ରଭୁ ଆମମାନଙ୍କୁ ଧୈର୍ଯ୍ୟ, ସାହସ ଦିଅନ୍ତି, କଥା କୁହନ୍ତି, ଆଗକୁ ବଢିବା ପାଇଁ ସେ ଆମମାନଙ୍କୁ ଭରସା ଦିଅନ୍ତି ଯେ ଆମ୍ଭେ ତୁମ ସଙ୍ଗରେ ଅଛୁ, ତୁମେ ନିରାଶ ହୁଅ ନାହିଁ, ଆମେ ତୁମର ପରମେଶ୍ୱର, ତୁମକୁ ଆମେ ସାହାଯ୍ୟ କରିବା, ସବଳ କରିବା ଆଉ ହାତ ଧରିକି ଆମେ କଢେଇ ନେବା। ଏ ପ୍ରତିଜ୍ଞା ବାକ୍ୟ ସେ ଆମମାନଙ୍କୁ ପ୍ରଦାନ କରନ୍ତି। ତେବେ ସେ କାର ସଙ୍ଗୀ ଅଟନ୍ତି? ଗୀତ ସଂହିତା 119 ଗୀତର 63 ପଦରେ ଅଛି, ଯେଉଁମାନେ ତୁମକୁ ଭୟ କରନ୍ତି, ତୁମର ବିଧାନ ସବୁ ପାଳନ୍ତି, ମୁଁ ସେମାନଙ୍କର ସଙ୍ଗୀ। ପରମେଶ୍ୱରଙ୍କୁ ଯେଉଁମାନେ ଭୟ କରନ୍ତି ଏବଂ ତାଙ୍କର ବିଧାନକୁ ପାଳନ କରନ୍ତି, ଆଜ୍ଞାକୁ ପାଳନ କରନ୍ତି, ପରମେଶ୍ୱର ସେମାନଙ୍କ ସଙ୍ଗରେ ରହି ସବୁ କ୍ଷେତ୍ରରେ ସାହାଯ୍ୟ କରନ୍ତି। ଆମମାନେ ଯେତେବେଳେ ଯାତ୍ରା 33 ପର୍ବ 3 ପଦରେ ଆମେ ଦେଖିବାକୁ ପାରୁଛୁ, ଏହି ସ୍ଥାନରେ ଆମେ ଦେଖୁ, ଏ ନିମନ୍ତେ ସେଇ ଦୁଗ୍ଧ ମଧୁ ପ୍ରବାହୀ ଦେଶକୁ ଯାଅ, ମାତ୍ର ଆମେ ତୁମ ମଧ୍ୟବର୍ତ୍ତୀ ହୋଇଯିବା ନାହିଁ, ଗଲେ ପଥ ମଧ୍ୟରେ ସଂହାର କରିବା, କାରଣ ତୁମ୍ଭେ ଶକ୍ତ ଗ୍ରୀବ ଲୋକ। ଯେଉଁମାନେ ଶକ୍ତ ଗ୍ରୀବ ଲୋକମାନେ, ପରମେଶ୍ୱର ସେମାନଙ୍କ ସଙ୍ଗରେ ସେ କେବେ ମଧ୍ୟ ଯିବେ ନାହିଁ, ଆଉ ସେ କଣ କରିବେ? ବିନାଶ କରିବେ। ତେବେ ଆମମାନଙ୍କ ବ୍ୟକ୍ତିଗତ ଜୀବନର ଯାତ୍ରା ମଧ୍ୟରେ, ପାରିବାରିକ ଜୀବନର ଯାତ୍ରା ମଧ୍ୟରେ ତାଙ୍କୁ ଯଦି ଆମେ ସଙ୍ଗରେ ନେଇ ଚାଲିବୁ, ଆମମାନଙ୍କ ସବୁ ବିଷୟ କଣ ହେବ? ସଫଳୀକୃତ ହେବ, ଆଶୀର୍ବାଦଜନକ ହେବ। ଯେକୌଣସି ବିଷୟ ହେଲେ ମଧ୍ୟ ସେ ଆମମାନଙ୍କୁ ଉଦ୍ଧାର କରିବେ। ଯିଶାଇୟ 43 ର 2 ପଦରେ ଲେଖା ଅଛି, ତୁମ୍ଭେ ଜଳ ମଧ୍ୟ ଦେଇ ଯିବା ବେଳେ ଆମ୍ଭେ ତୁମର ସଙ୍ଗୀ ହେବା। ନଦ ନଦୀ ମଧ୍ୟରେ ଗମନ କଲେ ସେ ସବୁ ତୁମକୁ ମଗ୍ନ କରିବ ନାହିଁ। ତୁମ୍ଭେ ଅଗ୍ନି ମଧ୍ୟରେ ଗମନ କରିବା ବେଳେ ଦଗ୍ଧ ନହିବ କିମ୍ବା ଅଗ୍ନି ଶିଖା ତୁମ୍ଭର ଦାହ ଜନ୍ମାଇବ ନାହିଁ। ହାଲେଲୁୟା। ପ୍ରଭୁଙ୍କର ବାକ୍ୟ ପ୍ରକାଶ କରେ ଯେ ଆମେ ଅଗ୍ନି ପରି ସମସ୍ୟା ମଧ୍ୟ ଦେଇ ଗତି କଲେ ମଧ୍ୟ, ବଢି ପାଣି ଆସିଲା ଭଳି ବିଭିନ୍ନ ପ୍ରକାର ସମସ୍ୟା, ପାହାଡ଼ ଭଳି ସମସ୍ୟା ଆସିଲେ ମଧ୍ୟ, ଯଦି ପରମେଶ୍ୱର ଆମଙ୍କ ସଙ୍ଗରେ ଅଛନ୍ତି, ତେବେ ସେ ଆମକୁ କଣ କରିବେ? ଉଦ୍ଧାର କରିବେ, ସାହାଯ୍ୟ କରିବେ, ମଙ୍ଗଳ କରିବେ, ଉପକାର କରିବେ। ଆମମାନଙ୍କୁ ପଥ ଦେଇକି ସେ କଢ଼େଇକି ନେବେ, ଆମମାନଙ୍କର ମାର୍ଗ ହେବେ। ଆମମାନଙ୍କର ବ୍ୟକ୍ତିଗତ ଜୀବନରେ, ଆମମାନଙ୍କର ପାରିବାରିକ ଜୀବନରେ ଆମମାନେ ବିଶେଷ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଯଦି ଆମେ ବିଶ୍ୱାସ କରିବୁ, ତାଙ୍କୁ ଯଦି ହୃଦୟରେ ଗ୍ରହଣ କରିବୁ, ତାଙ୍କୁ ଯଦି ଆମେ ସ୍ୱୀକାର କରିବୁ, ମୁଖରେ ସ୍ୱୀକାର କରି ହୃଦୟରେ ବିଶ୍ୱାସ କରିବୁ, ତେବେ ଆମେ ପରିତ୍ରାଣ ଲାଭ କରିବୁ ଏବଂ ଜୀବନର ଶାନ୍ତି ଆନନ୍ଦ ପ୍ରାପ୍ତ ହେବୁ ଏବଂ ଆମମାନଙ୍କର ଯାତ୍ରା, ଆମମାନଙ୍କର ବ୍ୟକ୍ତିଗତ ଜୀବନର ଯାତ୍ରା, ପାରିବାରିକ ଜୀବନର ଯାତ୍ରା, ସାମାଜିକ ଜୀବନର ଯାତ୍ରା ସଫଳୀକୃତ ହେଇପାରିବ। ଏହା ହେଉଛି ଏକ ବାସ୍ତବ ବିଷୟ ଅଟେ। ତେଣୁ ଆସୁ ଆମେ ସେଇ ଈଶ୍ୱରଙ୍କ ନିକଟରେ ନିଜ ନିଜକୁ ସମର୍ପଣ କରୁ ଏବଂ ତାଙ୍କୁ ଭୟ କରୁ, ତାଙ୍କର ବାକ୍ୟକୁ ଆମେ ପାଳନ କରୁ, ତାଙ୍କଠାରେ ନିଜକୁ ସମର୍ପଣ କରୁ, ତାଙ୍କର ବିଶ୍ୱାସ କରୁ, ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରୁ, ନିଜ ନିଜର ଦୋଷ, ଦୁର୍ବଳତା, ଅଯୋଗ୍ୟତାକୁ ସ୍ୱୀକାର କରୁ। ତେବେ ପ୍ରଭୁ ଆମକୁ କ୍ଷମା କରିବେ ଏବଂ ଜୀବନରେ ଶାନ୍ତି, ଆନନ୍ଦ, ନିରାପତ୍ତା ଦେଇ ଏଇ ଜୀବନରେ ଆମମାନଙ୍କୁ କଢ଼େଇ ନେବେ। ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ବାକ୍ୟ ଦ୍ୱାରା ଆମମାନଙ୍କୁ ପ୍ରତ୍ୟେକଙ୍କୁ କଥା କୁହନ୍ତୁ। ଆମେନ୍। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।